କେତେ ଟଙ୍କା ଦେଲା ସେ?
20,000 ଦେଲେ।
20,000।
ପୋଷି ପାରିବେନି, ସେଥିପାଇଁ ଦେଇଦେଲେ। କାମ ଧନ୍ଦା ଏମିତି ସେମିତି ସାର୍, ମୁଁ ତ ଲାଇନ୍ ଗାଡ଼ି ଯାଉଛି। ଦୁଇ ଦୁଇଟା ପିଲା କେମିତି ପୋଷୁ ବୋଲିକରି ଦେଇଦେଲେ।
ଇଏ ଜଣେ ଦୁଇ ଦୁଇଟି ଶିଶୁକନ୍ୟାର ବାପା। ହେଲେ ଗୋଟିଏ ପଟେ ପରିବାର ମୁହଁରେ ଦିମୁଠା ଆହାର ଦେବାର ଚିନ୍ତା, ଆରପଟେ ଶିଶୁକନ୍ୟାଙ୍କ ଲାଳନ ପାଳନର ବୋଝ। ତେଣୁ ତୁଚ୍ଛ ହୋଇଗଲା ସବୁକିଛି। ଦାରିଦ୍ର୍ୟର_ତାଡ଼ନାରୁ_ନିଜ_ରକ୍ତର_ସନ୍ତାନକୁ_ପରହାତରେ_ଟେକିଦେବାକୁ ନେଇଗଲେ କଠୋର ନିଷ୍ପତ୍ତି, ଯାହାଙ୍କ ନାଁ ରାହୁଲ ଧାନବାଡ଼ି। ଘର ରାୟଗଡ଼ା ଚାନ୍ଦିଲି ଥାନା ନୂଆପଡ଼ା ଗାଁ। ତାଙ୍କ କହିବା କଥା, ପୂର୍ବରୁ ଏକ ଶିଶୁକନ୍ୟା ଥିଲା, ତାହାରି ଭିତରେ ଗତ 3 ତାରିଖରେ ଆଉ ଏକ କନ୍ୟା ସନ୍ତାନ ଜନ୍ମ ହେବାରୁ ଲାଳନ ପାଳନ ବୋଝ ଆଶଙ୍କାରେ ଏହି 9 ଦିନର ଶିଶୁକନ୍ୟାକୁ ଦେଇଦେଲେ ପଡ଼ୋଶୀ ଆନ୍ଧ୍ରର ଜଣେ ନିସନ୍ତାନ ଦମ୍ପତିଙ୍କୁ। ଆଉ ସେହି ଦମ୍ପତି ରାହୁଲକୁ ଦେଇଥିଲେ 20,000 ଟଙ୍କା।
କେତେ ଟଙ୍କା ଦେଲା ସେ?
20,000 ଦେଲେ।
20,000।
ମାନେ ପୋଷି ପାରିବେନି, ସେଥିପାଇଁ ଦେଇଦେଲେ। କାମ ଧନ୍ଦା ଏମିତି ସେମିତି ସାର୍, ମୁଁ ତ ଲାଇନ୍ ଗାଡ଼ି ଯାଉଛି। ଦୁଇ ଦୁଇଟା ପିଲା କେମିତି ପୋଷୁ ବୋଲିକରି ଦେଇଦେଲେ। ଆମର ଘର ଦ୍ୱାର ବି ନାହିଁ ସାର୍। ମାସକୁ ଗଲେ ଟ୍ରିପ୍ ଗଲେ ବୋଲେ 1500 ଏମିତି 2000 ଏମିତି ମିଳେ, ସେଇଟା ପାଇଁ ଦେଇଦେଲେ ସାର୍, ପୋଷି ପାରିବେନି ବୋଲିକରି।
ଏ ହେଉଛି ସେହି ଶିଶୁ ହସ୍ତାନ୍ତର ସମ୍ପର୍କିତ ଦଲିଲ। ନା ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟି ବା କାରାର କୌଣସି ଅନୁମତି ନେଇଛନ୍ତି, ନା ଶିଶୁକୁ ହସ୍ତାନ୍ତର ପାଇଁ ଥିବା ବିଧି ବ୍ୟବସ୍ଥା ପାଳନ କରିଛନ୍ତି। ମନକୁ ମନ ରାୟଗଡ଼ା ନୋଟାରୀରେ ଆଫିଡେଭିଟ୍ କରି ଆନ୍ଧ୍ର ମାନ୍ୟମ ଜିଲ୍ଲାର କେ ରାଜଶେଖରଙ୍କୁ ଶିଶୁକୁ ହସ୍ତାନ୍ତର କରିଦେଇଥିଲେ। ତେବେ ବିକ୍ରି ନୁହେଁ, ବରଂ ଭରଣ ପୋଷଣ ପାଇଁ ହସ୍ତାନ୍ତର କରାଯାଇଥିବା ସିଡବ୍ଲ୍ୟୁସି ସଦସ୍ୟ କହିଥିଲେ। ଘଟଣା ଜଣାପଡ଼ିବା ପରେ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିଙ୍କୁ ଆନ୍ଧ୍ର ଦମ୍ପତି ହସ୍ତାନ୍ତର କରିଥିବା ବେଳେ ଗାଁରେ ପହଞ୍ଚି ଖୋଳତାଡ଼ କରିଛି ପ୍ରଶାସନ।
ଆମର ଭଉଣୀକୁ 15 ବର୍ଷ ହେଲା, ପିଲା ଝିଲା କିଛି ନାହିଁ ବୋଲିକିନା ତାଙ୍କୁ ନେବା ପାଇଁ ଆମେ ଇଚ୍ଛା ଅଛି ସାର୍। ହେଲେ ଏମିତି ଏତେ ପ୍ରୋସେସିଂ ଯାକ ଅଛି ବୋଲେ ଆମେ କିଛି ଜାଣିନି ସାର୍। ଆମେ ହେଲେ ବି କୋର୍ଟର ଏଗ୍ରିମେଣ୍ଟ ଯାକ କରିକିନା ଆମେ ସେ ପିଲାକୁ ଆମେ ନେଇଛୁ।
ଆମେ ଶୁଣିବା ପାଇଥିଲୁ ଯେ ସେ ବିକ୍ରି କରିଛନ୍ତି, କିନ୍ତୁ ସେ ବିକ୍ରି କରିନାହାନ୍ତି। ଯେହେତୁ ଦାରିଦ୍ରତା ହେତୁ, ତା ଘରର ଆର୍ଥିକ ସମସ୍ୟା ହେତୁ ସେ ଆଡପ୍ସନରେ ତାକୁ ମାନେ ଭରଣ ପୋଷଣ ପାଇଁ ତାକୁ ଦେଇଛନ୍ତି।
ଦାଦନ ପ୍ରବଣ ବଲାଙ୍ଗୀର ଲାଠୋର ଥାନା ସାନ ଗୁର୍ଜି ଭଟାକା ଜଣେ ନବଜାତ ଶିଶୁକନ୍ୟା ବିକ୍ରି ଅଭିଯୋଗ ସାମ୍ନାକୁ ଆସିବା ପରେ ଏଠି ବି ପ୍ରଶାସନିକ ତତ୍ପରତା ଦେଖାଦେଇଛି। ଓଟିଭିରେ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି ଦୁଇଜଣିଆ ସିଡବ୍ଲ୍ୟୁସି ସଦସ୍ୟ। ତାଙ୍କ ସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କର୍ମଚାରୀ ମଧ୍ୟ ତଦନ୍ତ କରିଛନ୍ତି। ତେବେ ଶିଶୁକନ୍ୟାର ମା ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ସିଡବ୍ଲ୍ୟୁସି ମେମ୍ବର ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଶିଶୁକନ୍ୟାକୁ ରାୟପୁର ଶଙ୍କର ନଗରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି।
ଆମେ ନି ବିକବାର ଆଜ୍ଞା। ହଁ, ତ ଏଟାକେ ବାଲୁଛାକେ ବିକମୁ କେ ଆମେ?
ତାଙ୍କ ନାଁ ଗାଁ ନି ଜାନିକରି ଆପଣ କେନ୍ତା କରୁଥିଲେ ଆଜ୍ଞା ଆପଣ?
ହେନ୍ତା ତ ନା ଗାଁ ନି ଜାନି ହେଲେ ଯେ ଦେଇଦେନୁ।
କିଶୋର ନ୍ୟାୟ ଆଇନ 80 କହୁଛି, ଏଭଳି ବେଆଇନ ପୋଷ୍ୟ ସନ୍ତାନ ଗ୍ରହଣ ଏକ ଧର୍ତ୍ତବ୍ୟ ଅପରାଧ। କୌଣସି ବ୍ୟକ୍ତି ଯଦି ନିଜ ପିଲାଙ୍କୁ ହସ୍ତାନ୍ତର କରିବାକୁ ଚାହାନ୍ତି, ତେବେ ନିକଟସ୍ଥ ଚାଇଲ୍ଡ ଲାଇନ୍ କିମ୍ବା 1098କୁ ଫୋନ୍ କରିପାରିବେ। ଏପରିକି ଡିସିପିଓ କିମ୍ବା ପଞ୍ଚାୟତକୁ ବି ଜଣାଇ ବିଧି ବ୍ୟବସ୍ଥା ଅନୁପାଳନ ପରେ ପିଲାଙ୍କୁ ହସ୍ତାନ୍ତର କରିବେ। କିନ୍ତୁ ରାୟଗଡ଼ାରୁ ନେଇ ବଲାଙ୍ଗୀର, ଏପରିକି ରାଜଧାନୀରୁ ବି ପୂର୍ବରୁ ଆସିଛି ଶିଶୁ ବିକ୍ରି ଭଳି ସଙ୍ଗୀନ ଅଭିଯୋଗ। ତେବେ କାହିଁକି ଏଭଳି ଶିଶୁ ବିକ୍ରି? କ'ଣ ପାଇଁ ଘଟୁଛି ଘଟଣା? ବାସ୍ତବରେ କେଉଁ ପରିସ୍ଥିତିରେ ପଡ଼ି ଶିଶୁ ବିକ୍ରି କରୁଛନ୍ତି ବାପା ମା? ରକ୍ତର ନିଷ୍ପାପ ସନ୍ତାନଟିକୁ ବିକିଦେଲେ କ'ଣ ଦୂର ହୋଇଯିବ ଦାରିଦ୍ର୍ୟ? ଗ୍ରାମାଞ୍ଚଳରେ ଅଭାବ ଅନଟନର ଦୂରୀକରଣରେ ସମସ୍ୟା ରହୁଛି ନା ଆଇନ କାନୁନ ବ୍ୟବସ୍ଥା ପ୍ରତି ଲୋକଙ୍କୁ କରାଯାଉନି ସଚେତନତା?
ଏଇଟା ଗାଁ ଲେବୁଲରେ ଆମର ଚାଇଲ୍ଡ ପ୍ରୋଟେକ୍ସନ କମିଟି ଗାଁରେ ଅଛି, ପଞ୍ଚାୟତରେ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଅଛି। ଆମେ ସେମାନଙ୍କ ପାଖରେ ଆମେ ଜଣେଇ ପାରିବା ନା, ତ ଗାଁ ଲୋକମାନେ ଜଣେଇ ପାରିବେ କିମ୍ବା 1098କୁ ତାଙ୍କ ନାଁ ବି ସେଠି ପ୍ରକାଶ କରାହେବନି। ସଚେତନତାର ଅଭାବ ରହୁଛି, କାହିଁକି ଆମେ ଯେଉଁମାନେ ପ୍ୟାରେଣ୍ଟଙ୍କ ସ୍ତରରେ ହଉ ବା ଗାଁ ଲେବୁଲରେ ହଉ ବା ଲୋକ ରିପୋର୍ଟ କରିବାକୁ ବି ଚାହୁଁନାହାନ୍ତି।
ପାଟଣାଗଡ଼ରୁ କରୁଣାକର ବୁଡ଼େକ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।